Good evening to all. ସମ୍ପୂର୍ଣ୍ଣାର ଏହି ଷ୍ଟକ୍ ମାର୍କେଟ ସମାଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ପଢ଼ିବା, ଶିଖିବା, ବଢ଼ିବା, ଦେଶର ଉନ୍ନତିରେ ଯୋଗଦାନ ଦେବା। ଯଦି ଏହି ଚ୍ୟାନେଲର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଦୟାକରି ଦେଖିପାରନ୍ତି। ଭାରତର ଜନସଂଖ୍ୟା ପୃଥିବୀରେ ଦ୍ୱିତୀୟ ବୃହତ୍ତମ, ସେକେଣ୍ଡ ପୋଜିସନ୍, ପାଖାପାଖି 140 କୋଟିରୁ ଉର୍ଦ୍ଧ୍ୱ। ସେଥିମଧ୍ୟରୁ 50% ବା 50% ହେଉଛି 25 ବର୍ଷରୁ କମ୍ ବୟସ ଏବଂ 65% ବା 65% ହେଉଛନ୍ତି 35 ବର୍ଷରୁ କମ୍। ଚିନ୍ତା କରନ୍ତୁ, ପାଖାପାଖି 70 କୋଟିର ଯୁବକମାନଙ୍କର ଏହି ଦେଶ, ଯେଉଁଠିକି କନଜମ୍ପସନ୍ ବା ଖର୍ଚ୍ଚ କରିବାର କ୍ଷମତା ଏହି ଯୁବକମାନଙ୍କ ପାଖରେ ଅଧିକ ଅଛି। ଏବେ ଭାରତରେ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ର ର୍ୟାଙ୍କରେ ଉନ୍ନତି ଆସିଛି। ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ର ଅର୍ଥ ହେଉଛି, ଭାରତରେ ଗୋଟିଏ ବିଜନେସ୍ କରିବାକୁ ହେଲେ କେତେ ଦିନ ମଧ୍ୟରେ ଆମମାନଙ୍କୁ ଲାଇସେନ୍ସ ମିଳିପାରିବ ବା କେତେ ଶୀଘ୍ର ଆମେ ବିଜନେସ୍ କରିପାରିବା। ଏକ ରିପୋର୍ଟ କୁହେ, 2020 ସୁଦ୍ଧା, ସରକାରୀ ରିପୋର୍ଟ, 2020 ସୁଦ୍ଧା ଆମେ 63 ବା 63 ସ୍ଥାନରେ ଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି କି, 2014 ପୂର୍ବରୁ ଏହି ର୍ୟାଙ୍କ 142ତମ ସ୍ଥାନରେ ଥିଲା। ମାତ୍ର 6 ବର୍ଷରେ, ଅର୍ଥାତ୍ 2014ରୁ 2020 ବା 6 ବର୍ଷରେ ଆମେ 80 ପଏଣ୍ଟ ଉପରକୁ ଜମ୍ପ କରିପାରିଛୁ। ଯେଉଁଠି ବିଜନେସ୍ର ଲାଇସେନ୍ସ ପାଇଁ ଆମକୁ ସରକାରୀ ସ୍ତରରେ ଅଫିସର ଗୋଟେ ଡୋରରୁ ଆଉ ଗୋଟେ ଡୋରକୁ ଯିବାକୁ ପଡ଼ୁଥିଲା, ମାସ ମାସ ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଏକ ସିଙ୍ଗିଲ୍ ୱିଣ୍ଡୋରେ କ୍ଲିୟରାନ୍ସ ମିଳିପାରୁଛି। ଛୋଟ ବିଜନେସ୍ କରିବାକୁ ଚାହିଁଲେ ବି ଏକ GST certificate ହାସଲ କରି ବିଜନେସ୍ ବି ଆଗକୁ କରିପାରିବେ, ଯାହାକି ବହୁତ କମ୍ ଦିନ ଭିତରେ ଆମକୁ ଏହା ମିଳିପାରୁଛି। ଏହା କ'ଣ ଭାରତର ଆଗକୁ ବଢ଼ିବାର କ୍ଷମତା ବା ସମ୍ଭାବନା ନୁହେଁ କି? ଯେଉଁ ଦେଶର ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ର ର୍ୟାଙ୍କ ଯେତେ ଉନ୍ନତ, ସେଠି ବାହାର ଦେଶର ବଡ଼ ବଡ଼ ବିଜନେସମ୍ୟାନ୍ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ନିରାପଦ ଭାବନ୍ତି, ଯାହାକି ଆଜିର ସମୟରେ ଭାରତରେ ସମ୍ଭବ ହୋଇପାରୁଛି। ବର୍ତ୍ତମାନ ସରକାରଙ୍କର PLI ବା ପ୍ରଡ଼କ୍ଟ ଲିଙ୍କଡ ଇନସେଣ୍ଟିଭ୍ ସ୍କିମ୍ରେ ବିଜନେସ୍ ଗୁଡ଼ିକୁ ଆହୁରି ଗତିଶୀଳ କରିଛି। ଏହାର ବେନିଫିଟ୍ସରେ ବହୁତ କମ୍ପାନୀମାନେ ଦେଶର ଇକୋନୋମି ଗ୍ରୋଥରେ ଯୋଗଦାନ କରୁଛନ୍ତି। ସରକାର କେତେ ଗୁଡ଼ିଏ ସେକ୍ଟର ପାଇଁ ଏହାର ବେନିଫିଟ୍ସ ଲାଗୁ କରିଛନ୍ତି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସିଲେକ୍ଟେଡ଼ ସେକ୍ଟରର ଇଣ୍ଡଷ୍ଟ୍ରିମାନେ ଅଧିକ ମ୍ୟାନୁଫ୍ୟାକ୍ଚର ବା ପ୍ରଡ଼କ୍ସନ୍ କଲେ ଇନସେଣ୍ଟିଭ୍ ମିଳିପାରିବ। PLI ସ୍କିମ୍ରେ କିପରି ବେନିଫିଟ୍ସ ମିଳେ ବୁଝିବାକୁ ହେଲେ ଚାଲନ୍ତୁ ଏକ ଉଦାହରଣ ସହିତ ବୁଝିବା। ମନେ କରନ୍ତୁ, ଚାରିଟା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବା କପଡ଼ା ଇଣ୍ଡଷ୍ଟ୍ରି ଅଛି। ସରକାରଙ୍କ ରୁଲ୍ ଅନୁସାରେ ଯିଏ ଅଧିକ ପ୍ରଡ଼କ୍ସନ୍ କରିବ, ତାକୁ ଇନସେଣ୍ଟିଭ୍ ମିଳିବ। ଧରନ୍ତୁ ସରକାର ଡିକ୍ଲେୟାର କଲେ, ଏଇ ଚାରିଟା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଭିତରୁ ଯେଉଁ ଟେକ୍ସଟାଇଲ୍ ଅଧିକ ପ୍ରଡ଼କ୍ଟ କରିବ, ତ ତାକୁ 100 କୋଟି ଟଙ୍କାର ଏକ ଇନସେଣ୍ଟିଭ୍ ବେନିଫିଟ୍ ମିଳିବ। ତ ଏହାଦ୍ୱାରା କ'ଣ ହେବ ନା, ସେଇ ଚାରିଜଣ ଇଣ୍ଡଷ୍ଟ୍ରି ବା ଚାରିଟା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ମଧ୍ୟରେ କମ୍ପିଟିସନ୍ ଆରମ୍ଭ ହେଇଯିବ। ଚିନ୍ତା କରନ୍ତୁ, ସପୋଜ୍ A, B, C, D ଚାରିଟା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଅଛି। ତ ଯେତେବେଳେ ଏମାନଙ୍କ ଭିତରେ କମ୍ପିଟିସନ୍ ଚାଲୁ ହେବ ଅଧିକ ପ୍ରଡ଼କ୍ସନ୍ କରିବା ପାଇଁ, ତ ଅଧିକ ପ୍ରଡ଼କ୍ସନ୍ ହେଲେ ସେମାନେ ହିଁ ବେନିଫିଟ୍ ପାଇବେ। ଅଧିକ ପ୍ରଡ଼କ୍ସନ୍ ହେଲେ ସେମାନଙ୍କ ମନ ଭିତରେ ବି ଚିନ୍ତା ରହିବ କି ଆମେ ପ୍ରଡ଼କ୍ସନ୍ ସିନା କରିଦେବୁ, ବେନିଫିଟ୍ ଲୋଭରେ ଆମେ ପ୍ରଡ଼କ୍ସନ୍ କରିଦେବୁ, କିନ୍ତୁ ସେଲ୍ ବି କରିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ ନା, ସେମାନଙ୍କ ମାର୍କେଟିଂ ସ୍କିଲ୍ ବି ବଢ଼ିବ ସେଲ୍ କରିବା ପାଇଁ। ତ କ୍ୱାଲିଟି ଭଲ କରିବାକୁ ପଡ଼ିବ, କାରଣ କ୍ୱାଲିଟି ଭଲ କଲେ ହିଁ ସେଲ୍ ଅଧିକ ହେବ। ତ ଏମାନଙ୍କ ଭିତରେ ଆହୁରି ବି କମ୍ପିଟିସନ୍ ବଢ଼ିଯିବ କି ଆମେ ଅଧିକ ପ୍ରଡ଼କ୍ସନ୍ କଲେ ଆମ ଇଣ୍ଡିଆ ମାର୍କେଟରେ ସପୋଜ୍ ଯଦି ବି ଯେତିକି କଷ୍ଟମର୍ ଅଛନ୍ତି, ଆମେ ତାକୁ ଟାର୍ଗେଟ୍ କରିସାରିଲା ପରେ ଆହୁରି ଆମର ପ୍ରଡ଼କ୍ଟ ବା ରହିଯାଉଛି, ତ ସେମାନେ ଚେଷ୍ଟା କରିବେ ବାହାରକୁ ସପ୍ଲାଏ କରିବା ପାଇଁ। ତ ତାହାଦ୍ୱାରା କ'ଣ ହେବ ନା, ଇଣ୍ଡିଆର ଏକ୍ସପୋର୍ଟ ପାୱାର ବଢ଼ିବ। ତ ସେମାନେ ଏକ୍ସପୋର୍ଟ ଯେତେବେଳେ କରିବେ, କ୍ୱାଲିଟିର ଆହୁରି ଉନ୍ନତି ଆସିବ। ଅଲ୍ଟିମେଟଲି ଦେଶର ଏକ୍ସପୋର୍ଟ ପାୱାର ବଢ଼ିବ ଏବଂ ଅଟୋମେଟିକ୍ କ୍ୱାଲିଟିରେ ଉନ୍ନତି ଆସିବ। ଏହାଦ୍ୱାରା କମ୍ପାନୀମାନଙ୍କ ମଧ୍ୟରେ ଏକ ଉତ୍ସାହ ଆସିବ ଏବଂ ଅଧିକରୁ ଅଧିକ PLI ସ୍କିମ୍ର ବେନିଫିଟ୍ ନେବା ପାଇଁ ବିଜନେସ୍ ବି କରିପାରିବେ। ଏହିପରି ଭାବରେ କମ୍ପିଟିସନ୍ ଯଦି ଚାଲେ, ତାହେଲେ ଚିନ୍ତା କରନ୍ତୁ, ବହୁତ ଶୀଘ୍ର ଇଣ୍ଡିଆ ପ୍ରଡ଼କ୍ସନ୍ର ହବ୍ ବି ହୋଇପାରିବ, ଯାହାକି କାଲି ଭିଡ଼ିଓରେ ଆପଣଙ୍କ ସହିତ ଆଲୋଚନା କରୁଥିଲି, 2030 ସୁଦ୍ଧା ଇଣ୍ଡିଆ ପ୍ରଡ଼କ୍ସନ୍ର ହବ୍ ହେବା ପାଇଁ ଯାଉଛି। ସେଥିପାଇଁ ତ ଗତକାଲି ଆମେ କ୍ୟାପେକ୍ସ ବିଷୟରେ ଆଲୋଚନା କରୁଥିଲେ। ଯଦି କାଲିର ଭିଡ଼ିଓ ଦେଖିନାହାନ୍ତି, ତାହେଲେ କ୍ୟାପେକ୍ସ ବିଷୟରେ କହୁଛି, ଶୁଣନ୍ତୁ। କ୍ୟାପେକ୍ସ ବା କ୍ୟାପିଟାଲ ଏକ୍ସପେଣ୍ଡିଚର। ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲେ, ନେଉଥିଲେ କି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବିଷୟରେ, ଚିନ୍ତା କରନ୍ତୁ, ଯେଉଁ ସପୋଜ୍ ଚାରିଟା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଥିଲେ, ସେମାନଙ୍କର ପ୍ରଡ଼କ୍ସନ୍ ବଢ଼ାଇବାକୁ ହେଲେ ଯେଉଁ ମେସିନ୍ ତାଙ୍କ ଭିତରେ ଅଛି, ପ୍ରଡ଼କ୍ସନ୍ କରୁଛନ୍ତି, ଯେଉଁ ମେସିନ୍ ବା ତାଙ୍କର ଇନଷ୍ଟ୍ରୁମେଣ୍ଟ ଅଛି, ସେମାନେ ଚାହିଁବେ ଆମ ମେସିନ୍କୁ ଆହୁରି ଡେଭଲପ୍ କରିବା ପାଇଁ, ନହେଲେ ଆହୁରି ନୂଆ ନୂଆ ମେସିନ୍ କିଣିବା ପାଇଁ। କାରଣ ଯେଉଁ ମେସିନ୍ ଅଛି ତା ପାୱାର ବଢ଼ିଲେ ହିଁ ପ୍ରଡ଼କ୍ସନ୍ ଅଧିକ ହେବ ନା। ସପୋଜ୍ ଗୋଟେ ମେସିନ୍ରେ ଗୋଟେ ଦିନରେ 1000ଟି କପଡ଼ା ତିଆରି ହେଉଛି, ତ ଯଦି ସେମାନେ ଚାହିଁବେ ଗୋଟେ ଦିନରେ ଆହୁରି 2000 କପଡ଼ା ତିଆରି କରିବା ପାଇଁ, ତାହେଲେ ମେସିନ୍ର ପାୱାର ବଢ଼ାଇବେ, ନହେଲେ ମେସିନ୍ରେ ଆଉ କିଛି ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ସେମାନେ ସେଥିରେ ଆଡ଼୍ କରିବେ। ତ ଏହାକୁ କହନ୍ତି କ୍ୟାପିଟାଲ୍ ଏକ୍ସପେଣ୍ଡିଚର୍। ସେମାନେ ତାଙ୍କ ମେସିନ୍ରେ ଯେଉଁ କିଛି ପଇସା ଖର୍ଚ୍ଚ କଲେ ବା କ୍ୟାପିଟାଲ୍ ଖର୍ଚ୍ଚ କଲେ, ଏହାକୁ ହିଁ କ୍ୟାପିଟାଲ୍ ଏକ୍ସପେଣ୍ଡିଚର୍ ବା କ୍ୟାପେକ୍ସ କହୁଛେ। ଚିନ୍ତା କରନ୍ତୁ, ବର୍ତ୍ତମାନ ଇଣ୍ଡିଆରେ ବହୁତ ସେକ୍ଟରର ଇଣ୍ଡଷ୍ଟ୍ରି ମାନେ ବର୍ତ୍ତମାନ କ୍ୟାପେକ୍ସ କରୁଛନ୍ତି କେବଳ ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ। ପ୍ରଡ଼କ୍ସନ୍ ତ କେବଳ ନୁହଁ, ତାଙ୍କର ଏକ୍ସପୋର୍ଟ ପାୱାର ବି ବଢ଼ିବ। ଇଣ୍ଡିଆର ଅଲ୍ଟିମେଟଲି ଯେମିତି ଆମେ ଆଲୋଚନା କରିଥିଲେ, ଏକ୍ସପୋର୍ଟ ପାୱାର ବଢ଼ିବ। ତ ଏହାଦ୍ୱାରା ଇଣ୍ଡିଆକୁ ତ ବେନିଫିଟ୍ ମିଳିବ ମିଳିବ, ତ ଆହୁରି ଇଣ୍ଡିଆ ଗତିଶୀଳ ହେବ, ଇକୋନୋମିରେ ଆହୁରି ଗତିଶୀଳ ହେବ। ଟିକିଏ ପୂର୍ବରୁ ଆମେ ଭାରତର ଜନସଂଖ୍ୟା ବିଷୟରେ କଥା ହେଉଥିଲେ। ଭାରତର ଜନସଂଖ୍ୟାର 50% ବା 50% ହେଉଛନ୍ତି 25 ବର୍ଷରୁ କମ୍ ବୟସର ଜନସଂଖ୍ୟା। ପାଖାପାଖି 70 କୋଟିରୁ ଉର୍ଦ୍ଧ୍ୱ କେବଳ ଯୁବକମାନେ ଅଛନ୍ତି ଏହି ଦେଶରେ। ଚିନ୍ତା କରନ୍ତୁ, ଯେତେବେଳେ ପ୍ରଡ଼କ୍ସନ୍ ବଢ଼ିବ, ଆମେ ଯେମିତି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବିଷୟରେ ଉଦାହରଣ ନେଉଥିଲେ, ତ ଯେତେବେଳେ ଭଲ କ୍ୱାଲିଟିର କପଡ଼ା ଆସିବ, ତ ଯୁବକମାନଙ୍କ ମଧ୍ୟରେ ଏକ ଉତ୍ସାହ ଆସିବ ସେସବୁ କ୍ୱାଲିଟିର କପଡ଼ାମାନଙ୍କୁ ୟୁଜ୍ କରିବା ପାଇଁ। ଚିନ୍ତା କରନ୍ତୁ, ଆୟ ତ ଇନକମ୍ ତ ବଢ଼ିଥିବ ଯୁବକମାନଙ୍କ ଭିତରେ। ହଁ, ବେକାରୀ ସଂଖ୍ୟା ବଢ଼ିଲେ ବି ତ ଧୀରେ ଧୀରେ ଯୁବକମାନେ ଅଲଗା କୌଣସି ଉପାୟରେ ବି ଇନକମ୍ କରିବା ପାଇଁ ଚେଷ୍ଟା କରୁଥିବେ। କେବଳ ସରକାରୀ ସ୍ତରରେ ବି ଯଦି ସେମାନେ ନିଯୁକ୍ତ ନ ହେଇପାରିଲେ, ବେସରକାରୀ ସ୍ତରରେ ବା ବିଭିନ୍ନ ବିଜନେସ୍ କରିକି ବି ସେମାନଙ୍କର ଇନକମ୍ ବଢ଼ାଇ ପାରିବେ। ତ ତାହାଦ୍ୱାରା କ'ଣ ହେବ ନା, ଯେତେବେଳେ କମ୍ପାନୀମାନଙ୍କର ପ୍ରଡ଼କ୍ସନ୍ ବଢ଼ୁଛି, ଇଣ୍ଡଷ୍ଟ୍ରିମାନଙ୍କର ପ୍ରଡ଼କ୍ସନ୍ ବଢ଼ୁଛି, ଏଇ ଯୁବକମାନେ ହିଁ ବେଶୀ ୟୁଜ୍ କରିବେ। ତ ଆମ ଦେଶର ଜନସଂଖ୍ୟାର ଯେଉଁ 50% ବା 70 କୋଟିର ଉର୍ଦ୍ଧ୍ୱ ଯେଉଁ ଜନସଂଖ୍ୟାର ଯୁବକମାନେ ଅଛନ୍ତି, ସେମାନଙ୍କ ମାନଙ୍କ ଭିତରେ କନଜମ୍ପସନ୍ ପାୱାର ବଢ଼ିବ। ଚିନ୍ତା କରନ୍ତୁ, ଯେଉଁ କନଜମ୍ପସନ୍ ହେବ ତ ଅଲ୍ଟିମେଟଲି କମ୍ପାନୀମାନଙ୍କର ଗ୍ରୋଥ୍ ହେବ। କମ୍ପାନୀମାନଙ୍କର ଗ୍ରୋଥ୍ ହେଲେ ଇଣ୍ଡିଆର ବି ଗ୍ରୋଥ୍ ହେବ। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ହୁଏତ ଜାଣିଥିବେ, ବିଶ୍ୱରେ 2008ରେ ଅର୍ଥନୀତିର ଏକ ମାନ୍ଦା ଅବସ୍ଥା ଆସିଥିଲା, କିନ୍ତୁ ଇଣ୍ଡିଆରେ ଏହାର ପ୍ରଭାବ ପଡ଼ିନଥିଲା। କାରଣ ଏଇଥିପାଇଁ ଲୋକାଲ୍ ଆମର ଏଇ ଇଣ୍ଡିଆ ମାର୍କେଟରେ ଲୋକାଲ୍ ଲୋକଙ୍କର କନଜମ୍ପସନ୍ ପାୱାର ଅଧିକ ଥିଲା, ଯାହାଫଳରେ କି ଅର୍ଥନୀତି ହଁ ଏତେ ଉନ୍ନତ ନଥିଲା, କିନ୍ତୁ ଏକ ବାଲାନ୍ସ ସିଷ୍ଟମରେ ଥିଲା। ଆମେ ଯଦି ଇଣ୍ଡିଆ ବାହାରେ ରହୁଥିବା ଇଣ୍ଡିଆନଙ୍କ ବିଷୟରେ ଆଲୋଚନା କରିବା, ତାହେଲେ ଆପଣମାନେ ଜାଣିଛନ୍ତି କି ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଇଣ୍ଡିଆନ୍ ଇଣ୍ଡିଆ ବାହାରେ ରହୁଛନ୍ତି, ବିଭିନ୍ନ ଦେଶମାନଙ୍କରେ ରହୁଛନ୍ତି। ସେଥିମଧ୍ୟରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ୟୁଏସ୍ରେ ବା ଆମେରିକାରେ ରହୁଛନ୍ତି। ଆପଣମାନେ ବିଭିନ୍ନ ଚ୍ୟାନେଲରେ ଦେଖିଥିବେ, ବିଶେଷ କରି ଏହି 10 ବର୍ଷ ଭିତରେ ଇଣ୍ଡିଆର ପାୱାର ବାହାର ଦେଶରେ କେମିତି ଅଛି। ଇଣ୍ଡିଆର ବୈଦେଶିକ ନୀତି ୱାର୍ଲଡ଼ରେ ଏକ ନମ୍ବର, ଯାହାଫଳରେ କି ବିଭିନ୍ନ ଦେଶର ଇନଭେଷ୍ଟମେଣ୍ଟ ଆହୁରି ଇଜି ହେଇପାରିଛି ଇଣ୍ଡିଆକୁ ଆସିବା ପାଇଁ। ତ ଚିନ୍ତା କରନ୍ତୁ, ଯେଉଁ ଇଣ୍ଡିଆନ୍ ବାହାରେ ଅଛନ୍ତି, ସେମାନଙ୍କ ଇନକମ୍ର କିଛି କିଛି ସୋର୍ସ ବି ଇଣ୍ଡିଆକୁ ଆସୁଛି। ତ ଆପଣମାନେ ବିଭିନ୍ନ ଚ୍ୟାନେଲ୍ ମାନଙ୍କରୁ ଏହା ଦେଖିଥିବେ, ଜାଣିଥିବେ। ତ ଇଣ୍ଡିଆର ଇନକମ୍ ଅଲ୍ଟିମେଟଲି ତ ଗ୍ରୋଥ୍ ହେଉଛି ନା, ଇକୋନୋମିର ଗ୍ରୋଥ୍ ହେଉଛି ନା। ଭାରତର ବୈଦେଶିକ ନୀତି ଏବେ ସାରା ପୃଥିବୀରେ ଚର୍ଚ୍ଚାର ବିଷୟ। ଚିନ୍ତା କରନ୍ତୁ, ଭାରତର ବୈଦେଶିକ ନୀତି ଏବେ ସାରା ପୃଥିବୀରେ କହିବାକୁ ଗଲେ ଏକ ନମ୍ବର କହିଲେ ଅତ୍ୟୁକ୍ତି ବି ହେବ ନାହିଁ। ଯେତେବେଳେ ଆମର ବୈଦେଶିକ ନୀତି ଦ୍ୱାରା ଆମେ ବିଭିନ୍ନ ଦେଶକୁ ବନ୍ଧୁ କରିପାରୁଛେ, ମିତ୍ର କରିପାରୁଛେ, ଚିନ୍ତା କରନ୍ତୁ, ଧୀରେ ଧୀରେ ସେଇଭଳି ଦେଶର ବଡ଼ ବଡ଼ ଇନଭେଷ୍ଟରମାନେ ଯେତେବେଳେ ବିଜନେସ୍ କରିବା ପାଇଁ ଇଣ୍ଡିଆକୁ ଆସିବେ, ଇନଭେଷ୍ଟମେଣ୍ଟ କରିବେ, ଅଲ୍ଟିମେଟଲି ଦେଶର ଇକୋନୋମିରେ ବି ଗ୍ରୋଥ୍ ହେବ। ବିଭିନ୍ନ ଦେଶ ସହିତ ଯେତେବେଳେ କି ପୂର୍ବରୁ ସମ୍ପର୍କ ଏତେଟା ଭଲ ନଥିଲା, ଏବେ ଧୀରେ ଧୀରେ ବିଭିନ୍ନ ଦେଶ ସହିତ ସମ୍ପର୍କ ଭଲ ହେବାକୁ ଯାଉଛି ଏବଂ ହେଇଛି ମଧ୍ୟ। ବହୁତ ବଡ଼ ଏକ୍ଜାମ୍ପଲ୍ ହେଉଛି ଇସ୍ରାଏଲ, ବାକୁ ଆମେ ଯାହାକୁ ଇସ୍ରାଏଲ ବୋଲି କହୁଛେ। ଇସ୍ରାଏଲ ଆପଣମାନେ ଜାଣିଥିବେ, ପ୍ରତିରକ୍ଷା କ୍ଷେତ୍ରରେ ବହୁତ ଆଗରେ ଅଛି। ପ୍ରତିରକ୍ଷା କ୍ଷେତ୍ରରେ ତା'ର ପ୍ରତିରକ୍ଷା ପାଇଁ ସାରା ବିଶ୍ୱରେ ପରିଚିତ। ତ ଇସ୍ରାଏଲ ସହିତ ଆମ ଦେଶ ବର୍ତ୍ତମାନ ଯେମିତି ଏକ ବାଲ୍ୟକାଳର ବନ୍ଧୁ ଭଳି। ବୈଦେଶିକ ନୀତି ଷ୍ଟ୍ରଙ୍ଗ ଥିବାରୁ ବିଭିନ୍ନ ଦେଶର ଟେକ୍ନୋଲୋଜି ଆମେ ଆପଣେଇ ପାରୁଛେ ଏବଂ ଏହି ଟେକ୍ନୋଲୋଜି ବଳରେ ଆମେ ଆହୁରି ଆଗକୁ ଆଗକୁ ମଧ୍ୟ ଯାଇପାରୁଛେ। ଆପଣମାନେ ଚିନ୍ତା କରନ୍ତୁ, ଆଗାମୀ 20-25 ବର୍ଷ ଭାରତର ଭବିଷ୍ୟତ କେଉଁଠି ଥିବ ଏବଂ ଭାରତର ଅର୍ଥନୀତି କେଉଁଠି ଥିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ 20-25 ବର୍ଷ ଭାରତର ଅର୍ଥନୀତି କ'ଣ ପଛକୁ ଯାଇଥିବ? ନାଇଁ ଆଜ୍ଞା। ଏହିସବୁ ଆମମାନଙ୍କ ଭିତରେ ଏକ ବିଶ୍ୱାସ ଭରି ଦେଉଛି କି ଆଗାମୀ 20, 25 ବର୍ଷ, 30 ବର୍ଷ ଭାରତର ଅର୍ଥନୀତି ବହୁତ ଗୁଣରେ ବୃଦ୍ଧି ପାଇଥିବ, ବହୁତ ଗୁଣରେ, ଯାହାକି ଆମର ଚିନ୍ତାର ବା କଳ୍ପନା ବାହାରେ ଥିବ। ବର୍ତ୍ତମାନ ଯେଉଁ ବଡ଼ ବଡ଼ ଇନଭେଷ୍ଟର ମାନେ ଅଛନ୍ତି, ତ ସେମାନଙ୍କର ଦୂରଦୃଷ୍ଟି ଥିଲା ବୋଲି ସେମାନେ 15-20 ବର୍ଷ ପୂର୍ବରୁ ଇନଭେଷ୍ଟମେଣ୍ଟ କରିଥିଲେ। ଏବେକା ସମୟରେ, ଏବେକା ମାର୍କେଟ ସମୟରେ ଯାହାଙ୍କର ସମ୍ପତ୍ତି ସବୁ ହଜାର ହଜାର କୋଟିରୁ ଉର୍ଦ୍ଧ୍ୱ। ତ ଏହା କିପରି ସମ୍ଭବ ହେଲା? ସେମାନଙ୍କର ଭାରତର ଅର୍ଥନୀତି ପ୍ରତି ବିଶ୍ୱାସ ଥିଲା, ଯାହାକି ସେମାନେ ଜାଣିପାରୁଥିଲେ। ତ ଏବେ ସମୟ ଆସିଛି, ଆମେମାନେ ବି ଭାରତର ଅର୍ଥନୀତିକୁ ବିଶ୍ୱାସ କରି, ଭରସା କରି ଆଗକୁ ବଢ଼ିପାରିବା ଏବଂ ଭାରତ ଅର୍ଥନୀତିରେ ସହାୟ ହେବା। ଭାରତ ଅର୍ଥନୀତି ଏକ ଛୋଟ ଅର୍ଥନୀତି ନୁହେଁ। ଭାରତର ଅର୍ଥନୀତି ସମୟ ଆସିବ ପୃଥିବୀରେ ଏକ ନମ୍ବର ହେଇପାରିବ। ଯେପରି ଇତିହାସରେ ପୂର୍ବରୁ ଭାରତର ଅର୍ଥନୀତି ସାରା ବିଶ୍ୱରେ ଏକ ନମ୍ବର ଥିଲା ଏବଂ ଭାରତ ରାଜ କରୁଥିଲା, ସେପରି ସମୟ ବି ଆସିବାକୁ ଯାଉଛି। ଏବଂ ବର୍ତ୍ତମାନ ସମୟ ଭାରତର ଯେପରି ଏକ ରୋଟେସନରେ ସବୁ ଦେଶର ସମୟ ଆସେ, ସେହିପରି ଏବେ ସେଇ ରୋଟେସନ୍ ଆସିଛି ଭାରତର ସମୟ। ସମସ୍ତେ ଭାରତର ମତାମତକୁ ଚାହିଁ ରହିଛନ୍ତି, ସମସ୍ତେ ଭାରତକୁ ଅପେକ୍ଷା କରିଛନ୍ତି ଏବଂ ଭାରତ ଅଭିବୃଦ୍ଧି ଘଟିଲେ ସାରା ବିଶ୍ୱର ବି ଅଭିବୃଦ୍ଧି ଘଟିବ। ସେଥିପାଇଁ ଭାରତ ପ୍ରତି ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ଏବଂ ହାପିଲି ଇନଭେଷ୍ଟମେଣ୍ଟ କରିଚାଲନ୍ତୁ। ଏଇ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ କିଛି ଶିଖେଇବ ଏବଂ ଆମେ ସମସ୍ତେ ମିଶି ଶିଖିବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ ଏବଂ କିଛି ଶିଖିବାକୁ ପାଉଥିବେ, ତାହେଲେ ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାଇବେ। ପରିଶେଷରେ ଗଛଟିଏ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ, ପୃଥିବୀ ମାଆକୁ ଦୀର୍ଘାୟୁ କରନ୍ତୁ। ଜୟ ହିନ୍ଦ।